ହ୍ୟାଲୋ, ଆରେ ପରୀକ୍ଷା ଚାଲିଛି ବା। ହଁ, ପରୀକ୍ଷାଟା ସରିଗଲେ ମୁଁ ପୁଅ ପାଇଁକା ଫାରେକ୍ସ ନେଇକି ଯିବି। ହଁ, ହଉ ଠିକ୍ ଅଛି। ସେ ବାରିରେ ବୁଣାବୁଣି ହେଇଗଲା ଧନିଆ, ଆଉ ପାଇଖାନା କାମ ହେଇଗଲା। କାଲି ଝାଡ଼ା ବସିଥିଲି, ଭିତରେ ଗଳି ପଡ଼ିଥାନ୍ତି। ହଁ, ମିସ୍ତ୍ରୀ ନଗେଇ ଏଇଟା କାମ କର, ମୁଁ ଯାଉଛି। ମୁଣ୍ଡ ଖରାପ କରୁଛନ୍ତି ପରୀକ୍ଷା ଦେ। ଏ ଟିକେ ପାଣି ପିଇବା।
ବି ଏଟା ହେଡ୍।
କ'ଣ ହେଡ୍ ସାର୍ ଖାଲି ପାଣି ପିଇବେ, ଆମେ ଆଉ ପିଇବୁନୁ? ହେଡ୍ ରବେ ଭାଇ, ଶୋଷ କରୁଛି। ପରୀକ୍ଷାରେ ଲେଖି ଲେଖି ମୁଁ ନୟାନ୍ତ ହେଇଗଲିଣି। ହାତ ଗୋଡ଼ ଯେଉଁ ବିନ୍ଧା ହେଉଛି, ହାତ ଟିକେ ମୋଡ଼ିଦେଲି।
ଆରେ ଭାଇ, ସେଟା ହେଡ୍ ସାର୍ଙ୍କର ପରିସ୍ରା।
ବୋଉଲ, ହେଡ୍ ସାର୍ଙ୍କର ନା ଗୋଟେ ଗାଈର କି ଗନ୍ଧ ହେଉଛି ବେ। ଛି। ଭାଇ, ତୁ ହେଡ୍ ସାର୍ଙ୍କ ପରିସ୍ରା ନେଇ କ'ଣ ଯାଉଛୁ?
ଏ ମାନେ ଇମର୍ଜେନ୍ସି ଥିଲା ତ, ଟେଷ୍ଟ କରିବା ପାଇଁ ନେଉଛି।
ତୁ ପିଅନ ନା ନର୍ସ ନା କମ୍ପାଉଣ୍ଡର?
କ'ଣ କରିବା, ପରୀକ୍ଷା ହଲ୍ରେ ମାନେ ହେଡ୍ ସାର୍ ଅଛନ୍ତି ତ ମୋତେ ନେବାକୁ ବାଧ୍ୟ।
ଓହୋ, ସାର୍ଙ୍କର ସବୁ କାମ କରୁଛୁ ନା?
ଆଉ କ'ଣ କରିବା?
ଶୁଣ ଏଇ ଟିକେ, ତୁ ଅତି ଚାଲାକିଆ ଦେଖାଉଛୁ ନିଜକୁ।
କ'ଣ ପାଇଁ?
ତତେ ମୁଁ ବାରମ୍ବାର ଆଖିଠାରି ମାରି କହୁଛି, ମୋତେ କପି ଯୋଗେଇବୁ, ତୁ ଯୋଗଉନୁ।
ମାନେ ବ୍ୟସ୍ତ ଅଛି, ହେଡ୍ ସାର୍ଙ୍କର ପରିସ୍ରାଟା ନେଇକି ଯାଉଥିଲି ବା।
ଆବେ ଚୁପେ। ହେଡ୍ ସାର୍ କ'ଣ ବେ? ମୁଁ ଏଠି ଯେତେବେଳେ ପାଠ ପଢୁଥିଲି, ମୋ ଆଗରେ ତିନି ଚାରିଟା ହେଡ଼ମାଷ୍ଟର ଗଲେଣି ବଦଳି ଯାଇକି। ତୋ ବୋପା ଏଠି ପିଅନ ଥିଲା, ସିଏ ଗଲାଣି, ତୁ ଅଛୁ।
ମୁଁ ତ କାହିଁ ଚିହ୍ନିନି।
ତୁ କାଇଁ ବା ଚିହ୍ନିବୁ? ଚିହ୍ନିନି, ଗୋଟେ ଗଭର୍ଣ୍ଣଟା ଭଳିଆ କଥାବାର୍ତ୍ତା କରୁଛି। ତୁ ତ ଆସିବୁ ହଲି ହଲି 11ଟା ପରେ ସ୍କୁଲକୁ। ଟୋକାଳିଆ ଆଉଛୁ ବୋଲି କିଛି କହୁନି, ହେଲା? ଗାଲ ଚିପି ଦେଲେ କ୍ଷୀର ବାହାରି ପଡ଼ିବ, ବେଶୀ କଥାବାର୍ତ୍ତା କରୁଛି।
ନାଇଁ, କ'ଣ ଓରିଜିନାଲ କଥା କ'ଣ କହୁନ?
ଓରିଜିନାଲ କଥା ହେଉଛି, ମୋ ପାଇଁ ବଜାର ଯାଇ ଗୁଟୁକା ଆଣିବୁ।
ଗୁଟୁକା ଆଣିଦେବି?
ହୁଁ।
କେମିତି? ପରୀକ୍ଷା ହଲକୁ ତ ଖାଲି ପାଣି ଆସିବ, ଗୁଟୁକା କୁଆଡ଼ୁ ଆସିବ?
ଆବେ ମୂର୍ଖ, ସେଇ ପାଣି ଭିତରେ ଗୁଟୁକାକୁ ମାନେ ଗୁଣ୍ଡ କରିକି ଯେମିତି ଜଲଜିରା ପକେଇଲା ଭଳିଆ ଗୁଣ୍ଡ କରିଦେବୁ। ମୁଁ ପାଣି ଗୁରା ପିଇଦେବି, ଗୁଟୁକା ଗୁରା କଳରେ ଛାଣିକି ଜାକିଦେବି, ହେଲା?
ଆଚ୍ଛା, ତାହେଲେ ଠିକ୍ ଅଛି। କ'ଣ ଏଇ ବଟଲରେ ଆଣିବି କି?
ଆବେ ଏଇ ବୋଟଲ ଆଣିବୁ?
ଆଉ କେଉଁ ବୋଟଲ?
ଏଇଟା ପରିସ୍ରା ବୋତଲରେ ମୁଁ ପାଣି ପିଇବି?
ଆଉ ତାହେଲେ ଏଇଭଳିଆ ଗୋଟେ ବଟଲରେ।
ଫିନାଇଲ। ହଁ, ଗୋଟେ ବୋଟଲରେ ନେଇକି ଆସିବୁ।
ଠିକ୍ ଅଛି।
ତାପରେ ପାନ 5 ଖଣ୍ଡ ଆଣିବୁ, ହେଲା?
ହଁ। ହଁ।
5 ଖଣ୍ଡ ଆଣିବୁ, ମୁଁ ସେଥିରେ ନା, ମସଲା ନଥବ, ତୋ ସାର୍ଟ ପ୍ୟାଣ୍ଟ ଥବ।
ପାନରେ କ'ଣ ମସଲା ଥିବ? ଆଉ
ପାନ।
ସାର୍ଟ ପ୍ୟାଣ୍ଟ କେମିତି ରହିବ?
ଆରେ ମୂର୍ଖ, ପାନଟାକୁ ଗୋଟେ ଗାତୁଆ ପାନ କରିବୁ, ସେଥିରେ ମୁଁ ଲଙ୍ଗ କୋଶ୍ଚିନ୍ କପି ନେବି।
ହଁ। ହଁ।
ଗୋଟେ ଛୋଟ ପାନ କରିବୁ, ସେଥିରେ ମୁଁ ସର୍ଟ କୋଶ୍ଚିନ୍ କପି ନେବି, ହେଲା?
ହଁ। ହଁ।
ଆଉ ଗୋଟେ ପାନକୁ ଚିରି ଦେଇଥିବୁ, ମୁଁ ଜାଣିବି ଏଇଟା ଡ୍ୟାସ୍ ପୂରଣ ଏଥିରେ ଅଛି, ହେଲା?
ହଁ। ଆଚ୍ଛା।
ଆଣିବୁ, ଦେଖା କର, ଚାଲ।
ଆଚ୍ଛା, ଠିକ୍ ଅଛି।
ପିଅନଟା କେତେ ବଢ଼ି ବଢ଼ି କଥାବାର୍ତ୍ତା କରୁଛି ଦେଖୁନା। ହଁ, ଟୋକାଳିଆଙ୍କୁ ପିଅନ ଦେଲେ ଏ ଅବସ୍ଥା। ଆଉ ଟୋକାଳିଆ ହାବିଲଦାର, ଟୋକାଳିଆ ପିଅନ ଏଇନା ସବୁ ଆଉଛନ୍ତି, ନୟାନ୍ତ କରୁଛନ୍ତି। ଆଉ କପି ଗୁରା ଏଇଠି ସବୁ ପକେଇଥିଲେ। ଏଇଟା ଖାଲି କାଗଜ।
ଓଇ ବେ, ତୁ ଏଠି ଆସି କ'ଣ ଖୋଜୁଛୁ?
କପି କରିସାରିଲୁଣୁ?
ଆଁ?
କପି କରିସାରିଲୁଣୁ?
ଟିକେ ଦେଖିଲୁ ଆପଣ।
ରବେ, ପାଟି କରନା।
ଓଇ ଓଇ, ଆରେ ଏଠି ମୁଣ୍ଡ ଫୁଣ୍ଡ ପାଗଳା ହେଇଛି ନା କ'ଣ ବେ?
ର, ପୁଣି ସେଇ କାଗଜଟା ଗୋଟେ ଦେବି। କପି କ'ଣ?
ସ୍କ୍ୱାଡ଼ ଆଗରେ କଣ କପି କରୁଛୁ?
କିଏ ଆପଣ?
ବେ, ମୁଁ ସ୍କ୍ୱାଡ଼।
ସ୍କ୍ୱାସ୍
ଆବେ ସ୍କ୍ୱାଡ଼।
ସ୍କ୍ୱାଡ଼ ହେଲେ କ'ଣ?
ହଁ, କ'ଣ ବେ, କ'ଣ କାନ୍ଦର ହାତ ପକେଇଲୁଣି?
ହଁ, କ'ଣଟା ହେଇଗଲା? ସ୍କ୍ୱାଡ଼ ହେଲେ କ'ଣଟା ହେଇଗଲା? କ'ଣଟା ହେଇଗଲା? ସ୍କ୍ୱାଡ଼ ହେଇଗଲା। ହୁଁ, ତମ କେତେ ଏଜ୍ ହେଲା?
ଆଁ, ମତେ କେତେ, 36 ଖଣ୍ଡ ହବ ଆଉ କ'ଣ।
ହୁଁ, 36।
ହଁ,
ମୋତେ ହେଲାଣି 37, ମୋଠୁ ବର୍ଷେ ସାନ।
ତୋର 37?
ହଁ।
ଆଉ ତୁ କାହିଁ ପରୀକ୍ଷା ଦଉଛୁ? ଆଉ 2-4 ବର୍ଷ ଗଲେ ତ ଭତ୍ତା ପାଇବୁ, ମରିବୁ। ଆଉ କାହିଁକି ପରୀକ୍ଷା ଦଉଛୁ?
ନାଇଁ, ମୁଁ ଉଣ୍ଡାଳୁଥିଲି କେବେ ମାନେ ଆମର ଯେଉଁ ଏଇ ଯେଉଁ ପାସ୍ ସିଷ୍ଟମଟା ବାହାରିବ, ସେଇଥିପାଇଁ ମୋର ପିଲା ଛୁଆ ହେଇସାରିଲେଣି, ମୁଁ ବାହା ହେଇସାରିଲିଣି। ମୋ ସାଙ୍ଗର ପିଲା ବାହା ହେଇକି ତାଙ୍କ ପିଲା ଛୁଆ ବାହା ହେଲେଣି, ମୁଁ କିନ୍ତୁ ଏଠି ଅଛି।
ତୁ ଦାଢ଼ି ଫାଢ଼ି କାଟିକି ଆସୁନୁ କ'ଣ? ତମ ଆଡ଼େ ବ୍ଲେଡ୍ ନାହିଁ ନା ବାରିକ ମରିଗଲେଣି?
ଆରେ କହୁଛି ବା ସେଇ କଥାଟା, ମୁଁ ଜାଣି ଶୁଣିକି ଦାଢ଼ି ବଢ଼େଇଥିଲି, ଯେଉଁଦିନ ପାସ୍ ବାହାରିବ ସେଇଦିନ ଚାଞ୍ଚିବି।
ଚାଲି ଏଇ ଯୋଉ ପରୀକ୍ଷା ଦବୁ ବୋଲି ଆଉ କ'ଣ?
ହଁ, ପରୀକ୍ଷା ଦେବି ଏ ବର୍ଷ।
ଆଉ ସବୁ ତ ପାସ୍ ଏଠି। ତୁ କପି କ'ଣ ଏତେ ଲେଖୁ? ତୁ କୋଶ୍ଚିନ୍ କାହିଁ ଦେଖିଲୁ?
କୋଶ୍ଚିନ୍ ମୋର ନାହିଁ, କୋଶ୍ଚିନ୍ ନାହିଁ।
ହଁ, ଆଉ
ମୁଁ ଯିବି ତ କୋଶ୍ଚିନ୍ଟାକୁ ଚିରିଦେବି।
ମାନେ
ମୋ ମୁଣ୍ଡକୁ ଯାହା ଆସିବ ସେଇଆ ଲେଖିବି, ଆଉ କ'ଣ?
ତୁ ଗୋଟେ ଭୁଷ ପଣ୍ଡିତଟା ଆଉ କ'ଣ?
ଆରେ ଯେମିତି ହେଲେ ତ ପାସ୍, ଆଉ କୋଶ୍ଚିନ୍ କ'ଣ ହବ?
ମାନେ କୋଶ୍ଚିନ୍ ଚିରି ଫୋକାଡ଼ି ଦବୁ, କପି ଯାହା ନେଇଥିବୁ ଟିପିବୁ।
ଭାଇ, ତ ମୁଁ ମୁଣ୍ଡ ଖାନା, ମୋ କତିରେ ଟାଇମ୍ ନାହିଁ।
ତୁ ମୋ ମୁଣ୍ଡ ଖାଆନା, ତତେ ଏମପି କରିଦେବି।
ଏମପି?
ହଁ,
ମୋ ବାପା ସରପଞ୍ଚ ଥିଲା, ଏମପି ହେବି ଭଲ ହବ।
କ'ଣ?
ହୁଁ, ଆଉ
ଆବେ ସେ ଏମପି ନୁହଁ, ୟା ପାଇଁ ଏମପି କରିବି ତ ଜୀବନ ସାରା ଆଉ ପରୀକ୍ଷା ଦେଇପାରିବୁନି।
ଏଇଟା ବା ଲାଷ୍ଟ ଥର, ଜୀବନ ସାରା କ'ଣ ପରୀକ୍ଷା ଦେବି?
ଗୋଟେ ଧନ୍ଦା ଲଗେଇଛି ଏଠି। ଯା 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 ଯା, ପରୀକ୍ଷା ଦବୁ ଯା।
ଯା ଯା ନ ତମେ କୁଆଡ଼େ ଯାଉଛ ସିଆଡ଼େ?
ମୁଁ ସିଆଡ଼େ ଯାଉଛି ଚେକିଂ କରିବା ପାଇଁ।
ହଁ, ଯାଉନ, ଚେକିଂ କରିବ, ଯାଅ ଯାଅ ଚେକିଂ କରିବ।
ହଁ, ଓଡ଼ ଓଡ଼, ଗୋଟେ ଧନ୍ଦା ଲଗେଇଛି ଏଠି। ଭାଇ, ତୁ ଯାଇନୁ ଭିତରକୁ?
କିଏ?
ହଁ, ଭିତରକୁ ଯାଇନୁ ତୁ?
ମୁଁ ହଁ, ମୁଁ ଯାଉଥିଲି ବା।
ଦେଖିବା, ତ ଚେକିଂ କରୁଛୁ।
ଏ କ'ଣ ଚେକିଂ କରିବ?
ଖୋଲୁ ଖୋଲୁ ଦେଖିଆ।
କ'ଣ ଚେକିଂ କରିବ? କ'ଣ
ବା ତତେ ଖୁଚୁରା କରୁଛି।
ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ପକେଟ ଫୁଟା।
ଭାଇ, ଏଟା ଗୋଟେ କ'ଣ ଏଟା?
ଆରେ ପକେଟ ଫୁଟା, ପକେଟ ଫୁଟା, ପକେଟ ଫୁଟା, ପକେଟ ଫୁଟା, ଛାଡ଼ୁ ଯା ନା।
ଭାଇ, ଚୁପ ଭାଇ। କ'ଣ ପକେଟ ଫୁଟା? ହେଇ ମୋବାଇଲ ଧରିକି ଆଉଛୁ।
ମୋ ସ୍ତ୍ରୀ ଫୋନ୍ କରୁଛି ମଝିରେ ମଝିରେ।
ଏଟା ଗୋଟେ କ'ଣ ଡଙ୍ଗା ଧରିକି ବୁଲୁଛୁ?
ଏଇଟା ଗୋଟେ ଡଙ୍ଗାର ସିମ୍ବଲ, ମାନେ ସାହିତ୍ୟରେ ପଢୁଛି ଡଙ୍ଗାର, ଆଉ ଡଙ୍ଗା ଉପରେ ରଚନା ଲୋକ ନଈ ବଢ଼ି ଉପରେ। ମୁଁ ସେଦିନ ଡଙ୍ଗା ଚିତ୍ର କରିଦେଲି, ଏଇଟା ଖୋଲିଲେ ପୁରା ଡଙ୍ଗା ଉପରେ ସବୁ ମାନେ ପାଠ ବାହାରିବ।
ମାନେ ତୁ ଗୋଟେ ଦେଖିକି ପୁରା ରଚନା ଦି ଚାରି ଭାଳ ଲେଖି ଦଉଛୁ?
ହଁ, ଲେଖିଦେଉଛି।
ହଁ।
ହଁ।